ବ୍ରେକ୍ ପରେ ସ୍ୱାଗତ। ହୀରାକୁଦ ଦୂର କରିବ ଝାରସୁଗୁଡ଼ା ଜିଲ୍ଲାର ଜଳକଷ୍ଟ। ଘରକୁ ଘର ପାଇପ୍ରେ ପହଞ୍ଚିବ ବିଶୁଦ୍ଧ ପାଣି। ଏଥିପାଇଁ ବ୍ୟାପକ ଯୋଜନା କରିଛନ୍ତି ରାଜ୍ୟ ସରକାର। ମହାନଦୀକୁ ନେଇ ଛତିଶଗଡ଼ ସହ ବିବାଦ ଲାଗି ରହିଥିବା ବେଳେ ହୀରାକୁଦ ଜଳଭଣ୍ଡାରରୁ ଜଳ ଯୋଗାଣ ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଦୂର ହେବ ଝାରସୁଗୁଡ଼ା ଜିଲ୍ଲାର ଜଳକଷ୍ଟ। ପିଇବା ପାଣି ସମସ୍ୟା ଦୂର ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ଝାରସୁଗୁଡ଼ାର ଶୋଷ ମେଣ୍ଟାଇବ ହୀରାକୁଦ। ଜିଲ୍ଲାର ସମସ୍ତ 5ଟି ବ୍ଲକ ଓ 3ଟି ମ୍ୟୁନିସିପାଲିଟିକୁ ହୀରାକୁଦ ଜଳଭଣ୍ଡାରରୁ ପାନୀୟ ଜଳ ଯୋଗାଣ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଥିବା ବେଳେ ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସହରାଞ୍ଚଳ ତଥା ଲଖନପୁର ବ୍ଲକର 17ଟି ପଞ୍ଚାୟତକୁ ଜଳ ଯୋଗାଣ ପାଇଁ କାର୍ଯ୍ୟାଦେଶ ଦିଆସରିଛି। ଘରକୁ ଘର ପାଣି ଯୋଗାଇବା ପାଇଁ ବ୍ୟାପକ ଯୋଜନା ହୋଇଥିବା ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳ କହିଛନ୍ତି।
ମେଗା ୱାଟର ସପ୍ଲାଏ ସ୍କିମ୍ରେ ମେଗା ସ୍କିମ୍ କରିକି ରିଜର୍ଭକୁ ସୋର୍ସ ନେଇକି ଝାରସୁଗୁଡ଼ା ଜିଲ୍ଲାକୁ ଘର ଘରକୁ ପାଣି ପହଞ୍ଚିବା ପାଇଁ ଓମ୍ବାଡସି ତରଫରୁ ଯୋଜନା ଚାଲିଛି। ଲଖନପୁରର 17ଟା ପଞ୍ଚାୟତକୁ ଗୋଟେ ସ୍କିମ୍ କରାହେଇଛି ଏବଂ ତାର ଟେଣ୍ଡର ବି ସରିଛି।
ତିନିଟା ମ୍ୟୁନିସିପାଲିଟିକୁ ପାଣି ଯୋଗାଇବା ପାଇଁ ଯେଉଁ ଟେଣ୍ଡର ହେଇଥିଲା, ସେ ଟେଣ୍ଡର ବି ଫାଇନାଲ ସରିଛି। ଆଉ ତିନିଟା ମ୍ୟୁନିସିପାଲିଟିକୁ ଯେଉଁ ପାଣି ଯୋଗାଇ ଦିଆହେବ, 53 MLDର 2050 ମସିହାର ପପୁଲେସନକୁ ଫୋରକାଷ୍ଟ କରିକି ଡିଜାଇନ୍ କରାଯାଇଛି। ବର୍ତ୍ତମାନ ସେଇଟା କଣ୍ଟ୍ରାକ୍ଟ ମଧ୍ୟ ଆୱାର୍ଡ଼ ସରିଛି, ଖୁବ୍ ଶୀଘ୍ର ସେଇଟା କାମ ହେବ, ଆରମ୍ଭ ହେବ। ଆଉ ରୁରାଲ ଏରିଆ ପାଇଁ ଗୋଟେ ବି ବୃହତ ପ୍ରକଳ୍ପ 17ଟା ପଞ୍ଚାୟତ ପାଇଁ ଲଖନପୁର ବ୍ଲକରେ ଟେଣ୍ଡର ଆହ୍ୱାନ କରାଯାଇଛି।
ଖଣି ଖାଦାନ ଭରା ଝାରସୁଗୁଡ଼ାରେ ହ୍ରାସ ପାଉଛି ଭୂତଳ ଜଳସ୍ତର। ବିଭିନ୍ନ ଶିଳ୍ପାନୁଷ୍ଠାନକୁ ପାଣି ଯୋଗାଇ ଦିଆଯାଉଥିବା ବେଳେ ହୀରାକୁଦ ଜଳଭଣ୍ଡାରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏହାକୁ ନେଇ ବିଭିନ୍ନ ସମୟରେ ଅସନ୍ତୋଷ ପରେ ତତ୍ପରତା ଦେଖାଇଛନ୍ତି ସରକାର। ଗତ 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାରେ ସ୍ଥାନୀୟ ଜିଲ୍ଲାପାଳଙ୍କ ସହ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ନେଇ ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏହାପରେ ଘର ଘରକୁ ପାଣି ଯୋଗାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏହାକୁ ସ୍ୱାଗତ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲାବାସୀ।
ବର୍ତ୍ତମାନ ତ ତିନିଟା ପୌର ପରିଷଦ ପାଇଁ ଯେଉଁ ଟେଣ୍ଡର ହେଇସାରିଛି, ଆଉ 16ଟି ଲଖନପୁର ବ୍ଲକର 16ଟି ପଞ୍ଚାୟତ ପାଇଁ ଟେଣ୍ଡର ବି ହେଇସାରିଛି। ଆଉ ବାକି ଯେଉଁ ରେଷ୍ଟ ରହିଲା ତାକୁ ଯୋଜନା କରୁଛନ୍ତି, ତା ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଉଛି ଜିଲ୍ଲା ପ୍ରଶାସନ, କେମିତି ଜିଲ୍ଲାରେ ସମସ୍ତେ ପାଣି ପାଇପାରିବେ। ଏଇଟା ଆମ ପାଇଁ, ଆମ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ବରଦାନ ହେବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ଝାରସୁଗୁଡ଼ା ଜିଲ୍ଲା ହେଉଛି ଶିଳ୍ପ ନଗରୀ, ଆଉ ପାଣି ଖଣି ଖଦାନ ଭରପୁର ଅଛି। ନିଶ୍ଚିତ ଭାବେ ସରକାର ଯେନ୍ ଚିନ୍ତା କରିଛନ୍ତି ଯେ ହୀରାକୁଦ ରିଜର୍ଭରୁ ଦେବାର କଥା, ତାକୁ ଆମେ ଅଞ୍ଚଳବାସୀ ସାଧୁବାଦ ଜଣାଉଛୁ।
କେବଳ ଝାରସୁଗୁଡ଼ା ନୁହେଁ, ରାଜ୍ୟରେ 80ଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଗୁଡ଼ିକ କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବେ ଅନେକ ଅଞ୍ଚଳରେ ବିଶୁଦ୍ଧ ପିଇବା ପାଣି ସମସ୍ୟା ଦୂର ହେବ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମାଓ ମୁକାବିଲା ପାଇଁ ମିଳିତ ପ୍ରୟାସ ଏନେଇ ଚାଲିଛି ବୈଠକ ପରେ ବୈଠକ, କରାଯାଉଛି ଯୋଜନା। ଏକଜୁଟ ହୋଇଛନ୍ତି ମାଓ ପ୍ରଭାବିତ ରାଜ୍ୟ। ମାଓ ଦମନ ପାଇଁ ପ୍ରସ୍ତୁତ ହେବ ରଣନୀତି। ଏନେଇ ରହିଛି ଆଜି ଆମର ଷ୍ଟୁଡିଓ ଡିସ୍କସନ ମାଓ ମୁକାବିଲା। ନକ୍ସଲ ମୁକାବିଲା ଏବଂ ଅପରାଧ ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ନେଇ ଭୁବନେଶ୍ୱରରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ନକ୍ସଲ ପ୍ରଭାବିତ 7ଟି ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଯୋଗ ଦେଇଛନ୍ତି। ସେହିପରି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ରାଜ୍ୟ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସହ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗର ପୋଲିସ ଡିଜି ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ଆୟୋଜନ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବୈଠକରେ ତାମିଲନାଡୁର ଅବସରପ୍ରାପ୍ତ ଆଇପିଏସ୍ କେ ବିଜୟ କୁମାର ବୈଠକରେ ସାମିଲ ହୋଇଛନ୍ତି। ସେ ବର୍ତ୍ତମାନ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ପରାମର୍ଶଦାତା ଭାବେ କାର୍ଯ୍ୟରତ ଅଛନ୍ତି। ବିଜୟ କୁମାର ସିଆର୍ପିଏଫ୍ ଡିଜି ଭାବେ ଥିବାବେଳେ ଆନ୍ଧ୍ରରେ ନକ୍ସଲ ଦମନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି। 7ଟି ରାଜ୍ୟର ଯିଏ ପୋଲିସ ଡିଜି ରହିଛନ୍ତି ତାଙ୍କୁ ନେଇକି ବର୍ତ୍ତମାନ କିଭଳି ଭାବେ ମାଓ ଦମନ ରଣନୀତିକୁ ଆହୁରି ପାୱାରଫୁଲ କରାଯିବ, ଆହୁରି ବଳିଷ୍ଠ କରାଯିବ, ସେ ନେଇ ଆଲୋଚନା କରାଯାଉଛି। ଯଦି ଆମେ ଓଡ଼ିଶା ଦୃଷ୍ଟିକୋଣରୁ ଦେଖିବା ଏହି ବୈଠକକୁ, ତାହା ଓଡ଼ିଶା ଦୃଷ୍ଟିକୋଣରୁ କେତେ ଗୁରୁତ୍ୱ ବହନ କରେ ଏବଂ କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ଆଲୋଚନା କରାଯିବାର ସମ୍ଭାବନା ରହିଛି? ପ୍ରବୀର।
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ ବିଜୟ କୁମାର ନିଜେ ଉପସ୍ଥିତ ଅଛନ୍ତି ଏ ବୈଠକରେ। ବିଜୟ କୁମାରଙ୍କ ସହିତ ଆପଣ ଦେଖିବେ ବିଏସ୍ଏଫ୍ର ସ୍ପେଶାଲ ଡିଜି ଅଛନ୍ତି ଅରୁଣ କୁମାର ମଧ୍ୟ ଯୋଗ ଦେଇଛନ୍ତି ଏହି ବୈଠକରେ ଏବଂ ସିଆର୍ପିଏଫ୍ର ସ୍ପେଶାଲ ଡିଜି ଅଛନ୍ତି ଦୀପକ ମିଶ୍ର, ସିଏ ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଡିଜିଙ୍କୁ ଛାଡ଼ି ଆପଣ ଦେଖିବେ ଯିଏକି ଅଛନ୍ତି ତେଲେଙ୍ଗାନାର ସ୍ପେଶାଲ ଡିଜି ଅଛନ୍ତି ମହେନ୍ଦ୍ର ରେଡ୍ଡି ଏବଂ ଛତିଶଗଡ଼ର ସ୍ପେଶାଲ ଡିଜି ଡିଏମ୍ ଆଶ୍ୱାସ୍ଥି। ଏଇ ଚାରି ଜଣଙ୍କ ବ୍ୟତୀତ ଆପଣ ଦେଖିବେ ଓଡ଼ିଶାର ପୋଲିସ ଡିଜି ମଧ୍ୟ ରାଜେନ୍ଦ୍ର ପ୍ରସାଦ ଶର୍ମା ମଧ୍ୟ ଏହି ବୈଠକ ଯୋଗ ଦେଇଛନ୍ତି। ଯଦି ଆପଣ କହିବା ତେବେ ଏହି ବୈଠକ କେତେ ଜରୁରୀ ରହିଛି, ନିଶ୍ଚିତ ଭାବେ ଦେଖିବେ ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନା ଏବଂ ଆପଣ ଦେଖିବେ ଯେଉଁ ଭଳିଆ ଭାବରେ ବର୍ତ୍ତମାନ ଲାଲ କରିଡର ତିଆରି ହେଇଛି ବିଭିନ୍ନ ସ୍ଥାନରେ। ଆପଣ ଦେଖିବେ ଯେଉଁ ରହିଛି ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଏବଂ ତେଲେଙ୍ଗାନାକୁ ନେଇ ଯେଉଁ ଲାଲ କରିଡର ତିଆରି ହେଇଛି, ଅନେକ ସମୟରେ ଆପଣ ଦେଖିବେ ଅନେକ ସମୟରେ ନକ୍ସଲ ହିଂସାକାଣ୍ଡ ଘଟୁଛି। ତ ନକ୍ସଲ ହିଂସାକାଣ୍ଡକୁ କିଭଳି ପ୍ରତିହତ କରାଯାଇପାରିବ ଏବଂ ନକ୍ସଲ ମୁକାବିଲା ପାଇଁ କ'ଣ କ'ଣ ଷ୍ଟ୍ରାଟେଜି, କ'ଣ କ'ଣ ଅପରେସନ କରାଯାଇପାରିବ, ସେ ନେଇକି ଆଜି ଗୋଟେ ବିସ୍ତୃତ ଭାବେ ଆଲୋଚନା ହେବ। ଯେହେତୁ ଆପଣ ଦେଖିବେ ବିଜୟ କୁମାରଙ୍କର ଅନେକ ଅଭିଜ୍ଞତା ଅଛି। ଯେହେତୁ ଯେତେବେଳେ ଆପଣ ଦେଖିବେ ଆନ୍ଧ୍ରରେ ନକ୍ସଲ ମୁକାବିଲାରେ ତାଙ୍କର ଅନେକ ହାତ ରହିଛି। ଯେଭଳି ଭାବେ ଆନ୍ଧ୍ରପ୍ରଦେଶରେ ନକ୍ସଲ ଉତ୍ପାତ କରୁଥିଲେ, ସେହି ସମୟରେ ବିଜୟ କୁମାରଙ୍କର ନେତୃତ୍ୱରେ ଯେଭଳି ଭାବେ ନକ୍ସଲଙ୍କୁ ନିପାତ କରାଗଲା, ତାଙ୍କ ନିଶ୍ଚିତ ଭାବେ ଅଭିଜ୍ଞତା ରହିଛି। ତେଣୁ ନିଶ୍ଚିତ ଭାବେ ବିଜୟ କୁମାରଙ୍କ ଟିପ୍ସ ନିଶ୍ଚିତ ଭାବେ ଅନେକ ଏଇ ଯେଉଁ ସେୟାର କରିବେ, ନିଶ୍ଚିତ ଭାବେ ଅଭିଜ୍ଞତା ସେୟାର କରିବେ। ଅନ୍ୟପଟେ ଆପଣ ଦେଖିବେ ଯଦି ଓଡ଼ିଶା କଥା ଆମେ କହିବା, ଓଡ଼ିଶାରେ ବର୍ତ୍ତମାନ ଦୁଇଟି ଟାର୍ଗେଟରେ ଅଛନ୍ତି। ଗୋଟିଏ ହେଉଛି ଆନ୍ଧ୍ର ଓଡ଼ିଶା ଜୋନାଲ ବର୍ଡର କମିଟି, ଯାହାର ମୁଖ୍ୟ ହେଉଛନ୍ତି ଆର୍ କେ ରହୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ କଟକ ଏରିଆରେ ଯେଉଁଟା ରହିଛି ଆପଣଙ୍କର ଦୟା ଏବଂ ସୁଧୀର ବଙ୍ଗାଳୀ, ଏଇ ଯେଉଁ ଦୁଇଟି ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଅନ୍ୟପଟେ ଆପଣ ଦେଖିବେ କେକେବିଏନ୍, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଏଇ ଯେଉଁ ତିନୋଟି ଲାଲ କରିଡର ରହିଲା, ଏ ଲାଲ କରିଡରକୁ କିଭଳି ଭାବେ ନିପାତ କରାଯାଇପାରିବ। ନକ୍ସଲ ଯେହେତୁ ଆପଣ ଦେଖିବେ ବର୍ତ୍ତମାନ ଓଡ଼ିଶାରେ ନକ୍ସଲ ହିଂସାକାଣ୍ଡ ଯେହେତୁ ବର୍ତ୍ତମାନ କମିଛି, ଗତ ମାସରେ ଆପଣ ଦେଖିବେ 6 ଜଣ ନକ୍ସଲଙ୍କର ଡେଥ୍ ହେଇଥିଲା, ଯେଭଳି ଭାବେ ଅପରେସନ ହୋଇଥିଲା, ଆଣ୍ଟି ନକ୍ସଲ ଅପରେସନରେ ପୋଲିସକୁ ସଫଳତା ମିଳିଥିଲା। ତ ଏଭଳି ପରିସ୍ଥିତିରେ କିଭଳି ଭାବେ ଓଡ଼ିଶା ସହିତ ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପୋଲିସର ଗୋଟେ ସୁସମନ୍ୱୟ ରଖାଯାଇପାରିବ, କିଭଳି ଭାବେ ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରାଯାଇପାରିବ, କିଭଳି ଭାବେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରାଯାଇପାରିବ ଏବଂ ବିକାଶମୂଳକ ଯୋଜନା କିଭଳି, ସରକାରଙ୍କ ଯେଉଁ ବିକାଶମୂଳକ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହାକୁ ନେଇକି ଗୁରୁତ୍ୱ ଦିଆଯିବ। ଯେହେତୁ ଆପଣ ଦେଖିବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ମୁଖ୍ୟ ସୁରକ୍ଷା ପରାମର୍ଶଦାତା ବିଜୟ କୁମାର ନିଜେ ଉପସ୍ଥିତ ଅଛନ୍ତି। ତେଣୁ ଗୋଟେ ପଟେ ଆଣ୍ଟି ନକ୍ସଲ ଅପରେସନ, ଅନ୍ୟପଟେ ଆପଣ ଦେଖିବେ ବିକାଶ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ। ବିକାଶ ପହଞ୍ଚିଲେ ହିଁ ଏଭଳି ନକ୍ସଲ ହିଂସାକାଣ୍ଡ ଧୀରେ ଧୀରେ କମିବ।
ତେବେ ପ୍ରବୀର, ଯାହା ଆପଣ କହୁଥିଲେ କି ବିକାଶମୂଳକ ସରକାରଙ୍କର ବିକାଶମୂଳକ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁବେଳେ ଯୋଉ ବିଚ୍ଛିନ୍ନାଞ୍ଚଳ ଅଛି ସେଠାରେ ସବୁବେଳେ ଏହା ଶୁଣିବାକୁ ମିଳେ ଯେ ଅପହଞ୍ଚ ରହୁଛି ବିକାଶ ଏବଂ ସେଇଥିପାଇଁ କୋଉଠି ନା କୋଉଠି ଯୋଉ ମାଓବାଦୀ କାର୍ଯ୍ୟକଳାପ ଅଧିକ ସେଠାରେ ବଢିବାକୁ ଲାଗେ।
ତେଣୁ ପୁରାପୁରି
ସବୁବେଳେ ଯୋଉ ଆଲୋଚନା ହୁଏ, ବୈଠକ ହୁଏ, ସବୁବେଳେ ପୋଲିସ ଏବଂ ସେନା ପାଖରେ ସୀମିତ ରହିଯାଏ। ତେବେ ଏଥର ଯୋଉ ବୈଠକ ବର୍ତ୍ତମାନ ବସିଛି ସେଠାରେ ଯୋଉ ବିକାଶମୂଳକ କାର୍ଯ୍ୟ ଉପରେ ବେଶୀ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି କି ପ୍ରବୀର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଅପରେସନ ଆରମ୍ଭ ହୁଏ, ଯେତେବେଳେ ସେ ଯେଉଁ ଆଣ୍ଟି ନକ୍ସଲ ଅପରେସନ ଯେତିକି ନକ୍ସଲଙ୍କୁ ମାନେ ନିପାତ କରିବା ଯେତିକି ସହାୟତା ହୁଏ, ସେତିକି ଗୁରୁତ୍ୱପୂର୍ଣ୍ଣ ରହିଛି ବିକାଶ। ଆପଣ ଦେଖିବେ ଆମର ଯେଉଁ ରହିଛି କଟକ ଏରିଆ, ବିଚ୍ଛିନ୍ନାଞ୍ଚଳ କଟକ ଏରିଆ 152 ଖଣ୍ଡ ଗାଁ, ସେଇ 152 ଖଣ୍ଡ ଗାଁକୁ ଏପର୍ଯ୍ୟନ୍ତ ବିକାଶ ପହଞ୍ଚି ପାରୁନାହିଁ। ଯଦିଓ ବିକାଶ ପହଞ୍ଚୁଛି, ଯେତିକି ପହଞ୍ଚିବା ତାହା ସେ ଅନୁପାତରେ ପହଞ୍ଚି ପାରୁନି। ଯଦି ଆପଣ ଦେଖିବେ ଖୁବ୍ ଶୀଘ୍ର ଗୁରୁପ୍ରିୟା ସେତୁ ମଧ୍ୟ ଉଦ୍ଘାଟନ ହେବାକୁ ଯାଉଛି। ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେଲେ କଟକ ଏରିଆରେ ପହଞ୍ଚିବ ବିକାଶ, ପହଞ୍ଚିବ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ କେବଳ ଓଡ଼ିଶା ନୁହଁ, ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ର, ତେଲେଙ୍ଗାନା ଏଭଳି 7ଟି ରାଜ୍ୟର ପୋଲିସ ମୁଖ୍ୟ ଆସୁଛନ୍ତି ଆଉ ସେମାନେ ଡିସ୍କସନ୍ କରିବେ କିଭଳି ଭାବେ ନକ୍ସଲ ହିଂସାକାଣ୍ଡକୁ ରୋକାଯାଇପାରିବ ଏବଂ ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରିବ। ଆଉ ବିକାଶ ପହଞ୍ଚିଲେ ହିଁ ନକ୍ସଲ ହିଂସାକାଣ୍ଡକୁ ରୋକାଯାଇପାରିବ। ଗୋଟେ ପଟେ ଅପରେସନ, ଅନ୍ୟପଟେ ବିକାଶ। ତେଣୁ ବିଜୟ କୁମାର ନିଶ୍ଚିତ ଭାବେ ଆଜି ଟିପ୍ସ ଦେବେ ଯେଉଁମାନେ ସବୁ ଅଧିକାରୀ ଆସୁଛନ୍ତି। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏଇ ଯେଉଁ ପ୍ରୋଗ୍ରାମରେ, ଯେଉଁ କାର୍ଯ୍ୟକ୍ରମରେ ନିଜେ ଆସୁଛନ୍ତି ଗ୍ରେହାଉଣ୍ଡର ଯିଏ ଆସୁଛନ୍ତି, ଆଇଜି ଆସୁଛନ୍ତି, ଯିଏକି ତେଲେଙ୍ଗାନା ଗ୍ରେହାଉଣ୍ଡର ମୁଖ୍ୟ, ସିଏ ବି ମଧ୍ୟ ଅପରେସନକୁ କିଭଳି ଭାବେ ସକ୍ସେସ୍ କରାଯାଇପାରିବ, କିଭଳି ଆପଣ ଦେଖିବେ ଆନ୍ଧ୍ର ଓଡ଼ିଶା ଯେଉଁ ଜୋନାଲ ବର୍ଡର କମିଟି, ଯାହାର ମୁଖ୍ୟ ହେଉଛି ଆର୍କେ, ବର୍ତ୍ତମାନ ଓଡ଼ିଶା ଏବଂ ଆନ୍ଧ୍ର ପୋଲିସ ପାଇଁ ଏବଂ ତେଲେଙ୍ଗାନା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଅଛି। ତ ଆର୍କେକୁ କିଭଳି ଭାବେ ନିପାତ କରାଯାଇପାରିବ, ଆପଣ ଅନ୍ୟପଟେ ଦେଖିବେ କେକେବିଏନ୍ ଯେଉଁ ଲାଲ କରିଡର ଯେଉଁଟାକି ଛତିଶଗଡ଼ ଏବଂ ଛତିଶଗଡ଼ ବର୍ଡର ଏରିଆ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ପୁରା ଆପଣ ଦେଖିବେ ପୁରା ଗୋଟେ ପଟେ ଲାଲ କରିଡର, ଅନ୍ୟପଟେ ଅପରେସନ, ଅନ୍ୟପଟେ ବିକାଶ, ଏହାକୁ ନେଇକି ବର୍ତ୍ତମାନ କିଭଳି ଯୋଜନା କରାଯାଇପାରିବ ତାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଅନ୍ୟପଟେ ଆପଣ ଦେଖିବେ ଯଦି 4ଟା ବେଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, 4ଟା ବେଳେ ରହିଛି ଅପରାଧ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ମୁକାବିଲା କରାଯାଇପାରିବ, କିଭଳି ଭାବେ ପୋଲିସ ଭିତରେ ସମନ୍ୱୟ ରକ୍ଷା କରାଯାଇପାରିବ। 7ଟି ରାଜ୍ୟର ବରିଷ୍ଠ ଅଧିକାରୀମାନେ ଆସିବେ, ସେମାନଙ୍କ ଭିତରେ ତଥ୍ୟ ଆଦାନ ପ୍ରଦାନ କରାଯାଇପାରିବ। ଯେଭଳି ଭାବେ ଆଗକୁ କ୍ରାଇମ୍ ଆସୁଛି, ଯେଭଳି ଭାବେ ସାଇବର କ୍ରାଇମ୍ ହେଉ କି ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ କ୍ରାଇମ୍ ଆସୁଛି, ସେସବୁକୁ କିଭଳି ଭାବେ ଟ୍ୟାକେଲ୍ କରିହେବ ସେଥିପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଆଉ 4ଟା ବେଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ସେଥିରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଯୋଗଦେବେ, ଓଡ଼ିଶା କ୍ରାଇମବ୍ରାଞ୍ଚ ଅଧିକାରୀ ଯୋଗଦେବେ ଏବଂ ଯେଉଁମାନେ ଆସିଛନ୍ତି ତେଲେଙ୍ଗାନା, ପଶ୍ଚିମବଙ୍ଗ, ବିହାର ଏବଂ ଛତିଶଗଡ଼ ଏବଂ ଯେଉଁ ରହିଛନ୍ତି ଆନ୍ଧ୍ରର ସମସ୍ତେ ଏଇ ଅଧିକାରୀମାନେ ଆସୁଛନ୍ତି ଏବଂ ନିଶ୍ଚିତ ଭାବେ ଗୋଟେ ସୌଖିନ ବାତାବରଣ ଭିତରେ ଆଲୋଚନା ହେବ ଏବଂ ଆଲୋଚନା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଯିବ।
ତେବେ ପ୍ରବୀର, ଆମେ କହିପାରିବା କି ଏଥର ଯୋଉ ଚିରାଚରିତ ଢଙ୍ଗରେ ଯୋଉ ପୋଲିସ ଏବଂ ସେନା ଭିତରେ ଯୋଉ ଆଲୋଚନାର ସୀମିତ ରହୁଥିଲା, ବର୍ତ୍ତମାନ ସେଇ ଢଙ୍ଗରୁ ଟିକେ ବାହାରିକି ଆମେ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେବା ଏବଂ ମାଓ ଦମନକୁ ନେଇକି ବା ମାଓ କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ଆହୁରି ଅଧିକ ବୋଥ ଲଜିଷ୍ଟିକ୍ ଆଣ୍ଡ ଷ୍ଟ୍ରାଟେଜିକ୍ ୱେରେ ଗୋଟିଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ ବୋଲି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପଟେ ଯେଭଳି ଭାବେ ନକ୍ସଲ ଆଣ୍ଟି ନକ୍ସଲ ଅପରେସନ ଚାଲିଛି, ଆଣ୍ଟି ନକ୍ସଲ ଅପରେସନରେ ଓଡ଼ିଶା ପୋଲିସକୁ ଅଧିକ ସଫଳତା ମିଳିଛି। ଆପଣ ଦେଖିବେ ଗତ ମାସରେ ଯେଭଳି ଭାବେ 7 ଜଣ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ, ମୋଷ୍ଟ ୱାଣ୍ଟେଡ୍ ନକ୍ସଲକୁ ନିପାତ କରାଗଲା। ତ ଗୋଟେ ପଟେ ବିକାଶ, ଅନ୍ୟପଟେ ଅପରେସନ, ଏଇ ଦୁଇଟି ନିଶ୍ଚିତ ଭାବେ ନକ୍ସଲ ହିଂସାକାଣ୍ଡକୁ କମାଇବାରେ ମୁଖ୍ୟ ଦିଗ ରହିବ। ଅନ୍ୟପଟେ ଆପଣ ଦେଖିବେ ଆଜି ବିଜୟ କୁମାର ମଧ୍ୟ, ଯେହେତୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ପ୍ରମୁଖ ସୁରକ୍ଷାଦାତା ଅଛନ୍ତି ବିଜୟ କୁମାର, ମୁଖ୍ୟ ପରାମର୍ଶଦାତା।
ନିଶ୍ଚିତ ଭାବରେ ପ୍ରବୀର, ବିକାଶ ଏବଂ ଯୋଉ ୱେରେ ବର୍ତ୍ତମାନ ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ବୈଠକ ବର୍ତ୍ତମାନ ବସିଯାଇଛି। ବୈଠକରେ ମାଓ ଦମନ ନେଇ ଯୋଉ ରଣନୀତି ଆପଣାଯିବ, ଯୋଉ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ, ତାହା ଉପରେ ବର୍ତ୍ତମାନ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ଷ୍ଟୁଡିଓ ଡିସ୍କସନକୁ ଫେରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯୋଉ ବୈଠକ ବସିଛି ବର୍ତ୍ତମାନ ଏବଂ 7ଟି ରାଜ୍ୟର ମାଓ ଦମନକୁ ନେଇକି ଯୋଉ ବୈଠକ ବସୁଛି ଏବଂ ଭାରତ କଥା ଛାଡ଼ନ୍ତୁ, ଆମେ ଯଦି ଓଡ଼ିଶା ପକ୍ଷରେ ଆମେ ଯଦି ଆଲୋଚନା କରିବା, ଓଡ଼ିଶାକୁ ସ୍ୱାର୍ଥକୁ ଯଦି ଆମେ ଆଲୋଚନା କରିବା, ତେବେ ଓଡ଼ିଶା ପାଇଁ ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ରହିବ? ଯଦି ଆମେ ଦେଖିବା କିଛି ଦିନ ଭିତରେ ମାଓ କାର୍ଯ୍ୟକଳାପ କିଛି ମାତ୍ରାରେ କମିଛି, କିନ୍ତୁ କୋଉଠି ନା କୋଉଠି ମାଓବାଦୀ ସେମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି, ତ ତାକୁ ରୋକିବା ପାଇଁ ଯୋଉ ବୈଠକ ହେଉଛି କେତେ ଦୂର ଫଳପ୍ରଦ ହୋଇପାରିବ, କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଓଡ଼ିଶା ପାଇଁ?
ଦେଖନ୍ତୁ, ମୁଁ ଯଦି କହିବି, ଇଭିନ୍ UPA ସରକାର ବେଳଠୁ ମଧ୍ୟ ଯେଉଁ ମାଓବାଦୀ ଦମନ ଯେଉଁ କାର୍ଯ୍ୟକଳାପ ଆରମ୍ଭ ହେଇଛି, ଜୋରଦାର ଆରମ୍ଭ ହେଇଥିଲା, ଓଡ଼ିଶା ସେଥିରେ ଗୋଟେ ଅଗ୍ରଣୀ ଭୂମିକା ନେଇଛି।
ଆଜ୍ଞା। ହୁଁ
ଯେହେତୁ ଓଡ଼ିଶାର ଆପଣ ଜାଣିଛନ୍ତି, ସେତେବେଳେ ଓଡ଼ିଶାର 13ଟା ଜିଲ୍ଲା ପ୍ରଭାବିତ ହେଇଯାଇଥିଲା, କିନ୍ତୁ ଧୀରେ ଧୀରେ ସେ ସଂଖ୍ୟା କମିଛି।
ଓକେ। ହୁଁ ହୁଁ
NDA ଶାସନରେ ମଧ୍ୟ ସେଇଟାକୁ ଆହୁରି ଜବରଦସ୍ତ କରାଯାଇଛି, କେଉଁଠି ଆଉ ଢିଲା ଦିଆଯାଇନି। ଏବଂ ଓଡ଼ିଶାରେ ଅନେକ କ୍ଷେତ୍ରରେ କେନ୍ଦ୍ରୀୟ ପୋଲିସ ବଳ, ରାଜ୍ୟ ପୋଲିସ ବଳ, ଗୁଇନ୍ଦା ବିଭାଗ ମିଳିତ କାର୍ଯ୍ୟକଳାପ ଫଳରେ ମୁଁ ଭାବୁଛି ନକ୍ସଲ ଗତିବିଧି, ନକ୍ସଲମାନଙ୍କର କାର୍ଯ୍ୟକଳାପ ଓଡ଼ିଶାରେ ଅନେକ ପରିମାଣରେ ସୀମିତ ହୋଇଯାଇଛି।
ହୁଁ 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 ହୁଁ
ଯଦି ଅଛି, ବେଶୀ ଅଛି ବର୍ତ୍ତମାନ ଯଦି ଦେଖିବେ ଆପଣ, ଓଡ଼ିଶାରେ ବେଶୀ ପରିମାଣ ଅଛି ଛତିଶଗଡ଼ରେ, ଛତିଶଗଡ଼ ଯାହାକି ଓଡ଼ିଶା ବର୍ଡ଼ରକୁ ଲାଗିଛି, କିଛି ଝାଡ଼ଖଣ୍ଡରେ ମଧ୍ୟ ଅଛି, ତାର ମଧ୍ୟ ଓଡ଼ିଶା ବର୍ଡ଼ରକୁ ଲାଗି ସେମାନଙ୍କର କାର୍ଯ୍ୟକଳାପର ମଧ୍ୟ ଓଡ଼ିଶା ଉପରେ ପ୍ରଭାବ ପଡ଼ୁଛି।
ହୁଁ
କିନ୍ତୁ ଗୋଟେ ବଡ଼ କଥା ହେଉଛି, ଆପଣ ଯେମିତି ଗୁରୁପ୍ରିୟା ସେତୁ କଥା ଏବେ ତିଆରି ହେବାକୁ ମାନେ ହେବାକୁ ଯାଉଛି ସେ କଟକ ଉପରେ, କିନ୍ତୁ ସବୁଠୁ ବଡ଼ କଥା ଆମେ ଯେତେବେଳେ ଏଇ କଥା କରୁଛେ, ସେଥିରେ ବଡ଼ କଥା ହେଉଛି ସେ ଅଞ୍ଚଳର ଲୋକମାନଙ୍କୁ ବିକାଶ ଧାରାରେ ଯୋଡ଼ିବା।
ବିକାଶର କଥା ଉଠିବା। ଏକ୍ଜାକ୍ଟଲି।
ଖାଲି ବିକାଶ ଧାରାରେ ଯୋଡ଼ିବାକୁ ସେ ଲୋକମାନଙ୍କୁ ହେଲେ ଯାହା ଦରକାର, ଆପଣ ନକ୍ସଲପନ୍ଥୀମାନଙ୍କୁ ପୋଲିସ ଲଗେଇ, କେନ୍ଦ୍ରୀୟ ପୋଲିସ ଲଗେଇ, ଗୁଇନ୍ଦା ବିଭାଗ ଦ୍ୱାରା ଆପଣ ଜବତ କରିଦେଇ ପାରନ୍ତି, କିନ୍ତୁ ସେ ଲୋକମାନଙ୍କର ଯେଉଁ ଅସନ୍ତୋଷ ଅଛି, ଯେଉଁ ଅସନ୍ତୋଷର ଫାଇଦା ମାଓବାଦୀମାନେ ନେଉଥିଲେ, ସେ ଅସନ୍ତୋଷ ଯଦି ସେଇଆ ରହିଲା, ଆମେ ପଲିଟିକାଲ ଆକ୍ସନ୍ କରିବା ନାହିଁ।
ହୁଁ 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 ହୁଁ
କାରଣ ସେଠି ଯଦି ପଲିଟିକାଲ ଲେଭେଲ ରାଜନୈତିକ ସ୍ତରରେ ଆକ୍ସନ୍ ନ ହେବ, ସିଭିଲ ସରକାର ଯାହାକୁ କହୁଛନ୍ତି ବେସାମରିକ ସରକାର ଯଦି କାର୍ଯ୍ୟକଳାପ ନ କରିବେ, ବିକାଶ ସରକାର ଯଦି ଠିକ୍ ଭାବରେ ନ କରିବେ, ପ୍ରତ୍ୟେକ ଲୋକ ବିକାଶ ପାଖରେ ସାମିଲ ନ ହେବେ, ଏବଂ ସବୁଠୁ ବଡ଼ କଥା ଯେ ସେମାନଙ୍କର ଯାହା ଗ୍ରିଭାନ୍ସ ଅଛି ତା ଆଇନ ସମ୍ମତ ପନ୍ଥାରେ, ଭାରତୀୟ ସମ୍ବିଧାନ ପନ୍ଥାରେ ହେଇପାରିବ, ଏ ବିଶ୍ୱାସ ସେମାନଙ୍କ ଭିତରେ ହେବା ଦରକାର ଯେ ହଁ, ତମର ଯାହା ଅଛି ତମେ ଅସ୍ତ୍ର ନ ଉଠେଇ, ଅସ୍ତ୍ରକୁ ନ ନେଇ, ହିଂସା ନ କରିକି ଆଇନ ସମ୍ମତ ଭାବରେ ସାମ୍ବିଧାନିକ ବ୍ୟବସ୍ଥାରେ ଆପଣଙ୍କ ଦାବି ଉପସ୍ଥାପିତ କରିପାରିବେ ଏବଂ ସରକାର ତାକୁ ଶୁଣିବାକୁ ପ୍ରସ୍ତୁତ।
ହୁଁ
ଏଇ ଯେଉଁ ଧାରଣା ସୃଷ୍ଟି କରିବା, ୟାର ଦାୟିତ୍ୱ ଖାଲି ପୋଲିସ ବାଲାକୁ କରିପାରିବେନି।
ଖାଲି ସଶସ୍ତ୍ର ପୋଲିସ ବାହିନୀ ଆକୁ କରିପାରିବେନି। ସେମାନେ ମାଓବାଦୀମାନଙ୍କୁ କିଛି ଗୁଇନ୍ଦା ବିଭାଗ ଇଏ ଧରିପାରିବେ, ନେଇପାରିବେ। ଯେମିତି ଏବେ ବି ଆପଣ ଦେଖିଛନ୍ତି ମହାରାଷ୍ଟ୍ର ଗୋଟେ ବଡ଼ ଧରଣର ଧରା ହେଇଛି, ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ବି ଧରା ହେଇଛି ତା ଭିତରେ, ତା କରିପାରିବେ ଆପଣ।
ତ କେବଳ ବଳପୂର୍ବକ ନୁହେଁ, ବଳପୂର୍ବକ ଭାବେ ନୁହେଁ, ଲୋକମାନଙ୍କୁ ଯୋଉ ବିକାଶକୁ ଯୋଉ ସବୁବେଳେ ଯୋଉ କଥା ଉଠେ କି ହଁ,
କିନ୍ତୁ ବାସ୍ ଲୋକମାନଙ୍କୁ ଧାରାକୁ ଆଣିବାକୁ ହେଲେ ଯେଉଁ ପଲିଟିକାଲ ଆକ୍ସନ୍ ଦରକାର, ଯେଉଁ ସିଭିଲ ସୋସାଇଟିର କାମ ଦରକାର, ଯେଉଁ ସିଭିଲ ଅର୍ଗାନାଇଜେସନର, ସିଭିଲ ଗଭର୍ଣ୍ଣମେଣ୍ଟର, ବେସାମରିକ ସରକାରର ଯେଉଁ ଦାୟିତ୍ୱ, ଜିଲ୍ଲାପାଳଙ୍କର ଯେଉଁ ଦାୟିତ୍ୱ, ତହସିଲଦାର ପାଖରେ ଯଦି ସେ ଅଞ୍ଚଳର ଲୋକମାନଙ୍କର ଶହେ ଶହେ ଥର ଆସି ସେମାନଙ୍କ କଥା କିଛି ଶୁଣାଯିବନି, ସେମାନଙ୍କ ଭିତରେ ସେ ଅସନ୍ତୋଷ ରହିବ।
ଯୋଉ ଅପହଞ୍ଚ।
ତାଙ୍କ ପାଖରେ ଇଏ ଯେଉଁ ଆପଣଙ୍କର ପଡ଼ିକାଟ, ଖାଦ୍ୟ ଯୋଗାଣ ଇଏ ନହେବ ଏବଂ ସେମାନଙ୍କ ଯଦି ନିଯୁକ୍ତି ନ ପାଇବେ, କାମ ପାଉନାହାନ୍ତି, ଏଇ ଯେଉଁ ଅବସ୍ଥା ଯଦି ରହିବ ତାହେଲେ ପୁଣି ଏ ଅସନ୍ତୋଷ ପୁଣି ମାଓବାଦୀମାନଙ୍କୁ ପୁଣି ଆଜି ସେମାନେ ଚାଲିଯାଇପାରନ୍ତି, ପୁଣି କାଲି ମଧ୍ୟ ଆତ୍ମପ୍ରକାଶ କରିବ। ସେଇଥିପାଇଁ ଏଇ ଯେଉଁ ଜିନିଷ ହେଉଛି ତାକୁ ପୂରଣ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଆଉ ଯେଉଁମାନେ ଓଡ଼ିଶାରେ ଦେଖନ୍ତୁ ବହୁ ମାଓବାଦୀ ବହୁତ ନିପାତ କରିଛନ୍ତି, ପୋଲିସକୁ ନେଇଛନ୍ତି, ଥାନାକୁ ଯାଇଛନ୍ତି, କିନ୍ତୁ ଅନେକ ଆତ୍ମସମର୍ପଣ କରିଛନ୍ତି। ଆପଣ ଦେଖିବେ ଓଡ଼ିଶାରେ ଆତ୍ମସମର୍ପଣ ବହୁତ ହେଇଛି, କିନ୍ତୁ ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି ତାଙ୍କ ନାଁରେ ବି ମାମଲା ଅଛି। ସେ ମାମଲାରୁ କେମିତି ସେ ଖଲାସ ହେବେ, ସିଏ ମୁଖ୍ୟ ସ୍ରୋତକୁ ଆସିବେ, ସେଥିପାଇଁ ବ୍ୟବସ୍ଥା କରିବା ନା ନାହିଁ? ଯଦି ନ କରିବା ଆମେ ଭୁଲିଯିବା, ଥରେ ତାଙ୍କୁ ଭିତରେ ଭର୍ତ୍ତି କରିଦେଲେ ଆଉ କାର୍ଯ୍ୟକଳାପ ନାହିଁ, ପୋଲିସ ଶାନ୍ତ, ସରକାର ଶାନ୍ତ, ପୁଣି ପୁରୁଣା ଢଙ୍ଗକୁ ଆମେ ପୁରୁଣା ବ୍ୟବସ୍ଥାକୁ ଆସିବା, ଯେମିତି ଆଦିବାସୀଙ୍କୁ ଶୋଷଣ କରାହେଉଥିଲା, ଅତ୍ୟାଚାରିତ କରାହେଉଥିଲା, ସେଇ କଥା ଶାସନ କରିବ। ତାହେଲେ ପୁଣି ଆପଣ ସେଥିପାଇଁ ପରିବେଶ ସୃଷ୍ଟି କରୁନାହାନ୍ତି କି? ମୁଁ ଏ କ୍ଷେତ୍ରରେ ଗୋଟେ ଜଣକ ଏକ୍ଜାମ୍ପଲ୍ ବହୁତ ଭାବରେ ଦେବି। ଓଡ଼ିଶାର ନାରାୟଣପାଟଣା ଅଞ୍ଚଳରେ ବହୁତ ମାଓବାଦୀ କାର୍ଯ୍ୟକଳାପ ବହୁତ ଥିଲା, ବହୁତ ସେଠି ଆତ୍ମସମର୍ପଣ କଲେ, ବହୁତ କଥା ହେଇଥିଲା। ସେଠି ତାଙ୍କର ଯିଏ ମୁଖ୍ୟ ନେତା ନାଚିକା ଲିଙ୍ଗା, ମୁଁ ଯେତିକି ଜାଣିଛି ସେ ଆନ୍ଦୋଳନ ସହିତ ମୁଁ ଦେଖିଛି ପ୍ରତ୍ୟକ୍ଷ ଭାବରେ, ସେମାନଙ୍କ ଦାବି ବା ଆନ୍ଦୋଳନ ଥିଲା ଜମି ଜମା ନେଇକି, ଜମି ଅଧିକାର ନେଇ। ବର୍ତ୍ତମାନ କଥା ହେଉଛି ସିଏ ସରେଣ୍ଡର କଲା, ସିଏ ଜେଲରେ ଅଛି, 4 ବର୍ଷ ହେଲା ସେ ଆତ୍ମସମର୍ପଣ କରି ଜେଲରେ ଅଛି, ତା ନାଁରେ ବହୁତ ମାମଲା, ସେ ମାମଲା ଗୁଡ଼ିକ ଭିତରୁ ଅଧିକାଂଶ ମାମଲାରେ ସେ ଖଲାସ ହେଇଗଲାଣି। କିନ୍ତୁ କେତୋଟି ମାମଲା ଅଛି, ଗୋଟେ ଦୁଇଟି ମାମଲା ଯେଉଁଥିରେ ଅଧିକାଂଶ ହେଉଛନ୍ତି ସାକ୍ଷୀ ହେଉଛନ୍ତି ପୋଲିସ, କିନ୍ତୁ ପୋଲିସ ଆସୁନି, କେସ୍କୁ ଆସୁନି, ସେ କେସ୍ ଗଡ଼ି ଗଡ଼ି ଚାଲି ସେ ଜେଲ୍ ଭିତରେ ଅଛି।
ଓକେ ହୁଁ ଓକେ।
ଯେ ତାଙ୍କ ମନରେ ଯେଉଁ ମାନସିକତା ଆସିବ, ଯେଉଁ ଭଳିଆ ବିଦ୍ରୋହ ଆସିବ, ଇଏ ଆମକୁ ଶାସନ ବ୍ୟବସ୍ଥା କହୁଥିଲେ, ସରକାର ଆଇନ ବ୍ୟବସ୍ଥାକୁ କହୁଥିଲେ, ବା ସେଇଟା ଯଦି ନହେବ ତାହେଲେ ସେ ମୁଖ୍ୟଧାରାକୁ ଆସିବେ କିପରି?
ତେବେ ଲୋକମାନଙ୍କୁ ଏଇଟା ବିଶ୍ୱାସ କରିବାକୁ ପଡିବ ଯେ ସରକାର ସେମାନଙ୍କ ପାଖରେ ଅଛି।
ପୁଣି ମୁଖ୍ୟଧାରା ତ ଫେରିଯିବେ। ତେଣୁ ସେଇଥିପାଇଁକା ଯେଉଁ ଉଦ୍ୟମ ଦରକାର ସେ ଉଦ୍ୟମ କରାଯିବା ଉଚିତ।
ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ଫୋନ ଲାଇନରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ ଅଛନ୍ତି, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ବର୍ତ୍ତମାନ ଯୋଉ ବୈଠକ ବସୁଛି ମାଓ ଦମନ ପାଇଁ, ଯୋଉ ଷ୍ଟ୍ରାଟେଜିକ ୱେରେ, ବୋଥ ଲଜିଷ୍ଟିକ ଆଣ୍ଡ ଷ୍ଟ୍ରାଟେଜିକ ୱେରେ ମାଓ ରଣନୀତିକୁ ବର୍ତ୍ତମାନ ଆପଣା ଯାଉଛି, ତେବେ କେତେ ଗୁରୁତ୍ୱ ବହନ କରୁଛି ଓଡ଼ିଶା ବେସିସରେ ଏବଂ କୋଉ କୋଉ ଉପରେ ବିଶେଷ ଭାବେ ଫୋକସ କରିବା ଦରକାର ମାଓ ରଣନୀତିକୁ ଅଧିକ ବଳିଷ୍ଠ କରିବା ପାଇଁ?
ଆଜ୍ଞା ଆଜ୍ଞା। ଦେଖନ୍ତୁ, ଏ ଯୋଉ ଓଡ଼ିଶାକୁ ବର୍ତ୍ତମାନ ଚାରିଆଡୁ ଆପଣ ଦେଖନ୍ତୁ ମାଓ ଗତିବିଧି ବଢିଯାଇଛି।
ଆଜ୍ଞା।
ଉଦାହରଣ ସ୍ୱରୂପ ଦେବଗଡ଼ରେ କାଲି ଗୋଟେ କ୍ୟାମ୍ପ ସେମାନେ ଧ୍ୱଂସ କରିଛନ୍ତି, ମାଓ କ୍ୟାମ୍ପ।
ହୁଁ ହୁଁ
ତେଣୁ ଦେବଗଡ଼, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଡିଭିଜନ ଯୋଉଟା ଅଛି
ହୁଁ
ସେଥିରେ ସକ୍ରିୟ ଅଛନ୍ତି। ସେହିପରି ଯୋଉ ମହାସମୁନ୍ଦ, ବରଗଡ଼, ବଲାଙ୍ଗୀର ଡିଭିଜନ ଅଛି, ନୂଆପଡ଼ା ଇତ୍ୟାଦି, ସେଥିରେ ସେମାନେ ବହୁତ ସକ୍ରିୟ ଅଛନ୍ତି। ତାପରେ ଆଉ ଗୋଟେ ନୂଆ ଡିଭିଜନ ହେଇଛି ବିଶାଖାପଟ୍ଟନମ, କୋରାପୁଟ ଏବଂ ମାଲକାନଗିରି। ତେଣୁ ଚାରିପଟୁ ଆମେ ଦେଖୁଛୁ ତାଙ୍କ ଗତିବିଧି ବହୁତ ବଢିଯାଇଛି।
ଓକେ।
ତେଣୁ ଗତିବିଧି ବଢିଯାଇଛି, ତାର ତିନି ପ୍ରକାର ମୁକାବିଲା ଏମାନେ ବୋଧେ କରିବେ।
ହୁଁ
ଗୋଟେ ହଉଛି ଲଜିଷ୍ଟିକ, ଅର୍ଥାତ୍ ତାକୁ ଡ୍ରୋନ୍ ଦରକାର, ହେଲିକପ୍ଟର ଦରକାର, କି ଯୋଉଟା ମାନବ ରହିତ ବିମାନ ଦରକାର, କି ଆହୁରି ଦୁଇ ପ୍ଲାଟୁନ, ଦୁଇ ବାଟାଲିୟନ ଫୋର୍ସ ଦରକାର, ଯୋଉଟା ଓଡ଼ିଶା ସରକାର ମାନେ ମାଗି ଆସୁଛନ୍ତି ସେ କେନ୍ଦ୍ରକୁ, କେନ୍ଦ୍ର ଦେଇନି ଦୁଇ ବାଟାଲିୟନ ଫୋର୍ସ।
ଆଜ୍ଞା
ସେଗୁଡ଼ିକ ହେଲା ଗୋଟେ। ଦ୍ୱିତୀୟ ହଉଛି ଟାକ୍ଟିକାଲ, ଅର୍ଥାତ୍ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ରଣନୀତି ହୁଏ, ଯୋଉ ଜଏଣ୍ଟ ପେଟ୍ରୋଲିଂ ହେଲା କିମ୍ବା ତାଙ୍କ ଜଏଣ୍ଟ ଇଣ୍ଟେଲିଜେନ୍ସ ସେୟାରିଂ ହେଲା କିମ୍ବା ତାଙ୍କ ମୋଷ୍ଟ ୱାଣ୍ଟେଡ ଫଟୋ ସେୟାରିଂ ହେଲା, ଏଇଟା ହେଲା ଟାକ୍ଟିକାଲ। ତୃତୀୟ ହଉଛି ଷ୍ଟ୍ରାଟେଜିକ। ଷ୍ଟ୍ରାଟେଜିକ ଅର୍ଥାତ୍ କେମିତି ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବେ, ତା ପାଇଁ ତାଙ୍କ ଯୋଉ ଫରେଷ୍ଟ ରାଇଟ୍ସ ଆକ୍ଟ ଅଛି, ସେ ଫରେଷ୍ଟ ରାଇଟ୍ସ ଆକ୍ଟରେ ତାଙ୍କୁ ଜମି ମିଳୁନି, ତାଙ୍କୁ ଜମି ଅନ୍ୟମାନେ ଅଧିକାର କରିଛନ୍ତି, କିମ୍ବା ଯେଉଁମାନେ ଜେଲରେ ଅଛନ୍ତି ପୋଲିସ ବାଲା ଏଫଆଇଆର କରୁନାହାନ୍ତି, ଏସବୁ କଥା ଷ୍ଟ୍ରାଟେଜିକ ଆସିବ।
ଆଜ୍ଞା ତେବେ ଶ୍ରୀଯୁକ୍ତ ତିୱାରୀ, ଟେକ୍ନିକାଲି, ଲଜିଷ୍ଟିକାଲି ଆଣ୍ଡ ଷ୍ଟ୍ରାଟେଜିକାଲି ଯାହା ଯାହା ବି ଆପଣ କହିଲେ, ଯାହା ଯାହା ଉପରେ ଫୋକସ୍ କରିବା ଦରକାର, ତାହା ଉପରେ ଫୋକସ୍ କରିବା ନିହାତି ଜରୁରୀ।
ତେଣୁ
କିନ୍ତୁ ଅନ୍ୟପକ୍ଷେ ଯଦି ଆମେ ଦେଖିବା, ତେବେ ଯେଉଁ ବିଚ୍ଛିନ୍ନାଞ୍ଚଳ ଗୁଡ଼ିକ ରହିଛି, ସେଠି କୋଉଠି ନା କୋଉଠି ଯେଉଁ ବେରୋଜଗାରୀ ଶବ୍ଦଟି ଅଛି, ବେରୋଜଗାରୀକୁ ନେଇକିନା ବହୁତ ଗୁଡ଼ିଏ ଏମିତି ସମସ୍ୟା ରହିଛି, ସେମାନେ ମାଓବାଦୀ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ନିଜକୁ ନିଜର ସହାୟତା ପାଇଁ ବା ଆର୍ଥିକ ସହାୟତା ପାଇଁ। ତେବେ ତାକୁ ନେଇକି ବୈଠକରେ ଆଲୋଚନା କରିବାର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି, PWG cadre ଯୋଉମାନେ ଯାଆନ୍ତି ଫାଇଟିଂ ପାଇଁ, ଲଢ଼େଇ ପାଇଁ, ତାଙ୍କୁ 15,000 ଟଙ୍କା ଏମାନେ ଦିଅନ୍ତି।
ଆଜ୍ଞା। ହୁଁ।
ଏଇଟା ମୁଁ ନିଶ୍ଚିତ ଭାବେ ଜାଣିଛି।
ଓକେ।
ଏବଂ ଯେତେବେଳେ ସାଇନାଥ ଯେ ବଡ଼ ପତ୍ରକାର ଥିଲେ, ଆସିଥିଲେ ଭୁବନେଶ୍ୱର, ମୋ ସହିତ କଥାବାର୍ତ୍ତା କରିଥିଲେ ଏବଂ ମୁଁ ତାଙ୍କୁ କହିଥିଲି କି ବେରୋଜଗାରୀ ହେଉଛି ସବୁଠୁ ବଡ଼ ସମସ୍ୟା, ଯାହା ପାଇଁ ଆଦିବାସୀ ଲୋକମାନେ ତାଙ୍କ ଆଡ଼େ ଜଏନ୍ କରୁଛନ୍ତି।
ହୁଁ। ଆଜ୍ଞା।
କାରଣ ତାଙ୍କ ଜଙ୍ଗଲକୁ ଗଲେ କାଠ କାଟିଲେ ତାଙ୍କୁ ଧରା ହଉଛି, ଜଙ୍ଗଲ ମହୁଲ ଆଣି ଧରା ହଉଛି, ତାଙ୍କ ଜମି ନେଇ ନିଆଯାଉଛି, ତାଙ୍କ ପାଖରେ ମାନେ ନିଜ ଜୀବନ ଜୀବିକା ପାଇଁ କିଛି ଜିନିଷ ନାହିଁ।
ହୁଁ।
ସେଥିପାଇଁ ତାଙ୍କୁ ଆପଣମାନେ ରିକ୍ରୁଟମେଣ୍ଟ କରନ୍ତୁ, ଆର୍ମିରେ ହେଲା, ପୁଲିସ ହେଲା, ବିଏସ୍ଏଫରେ, ସିଆରପିରେ, କାରଣ ସେମାନେ ଭଲ ଯୋଦ୍ଧା, ତାଙ୍କୁ ନିଅନ୍ତୁ।
ହୁଁ।
ତେଣୁ ଏସବୁ କଥା ମଧ୍ୟ ଚର୍ଚ୍ଚା ହବ ଏବଂ ମୁଖ୍ୟ ସ୍ରୋତ ତାକୁ ଆଣିବାକୁ ହେଲେ ତାଙ୍କୁ ଯେମିତି ମାଲକାନଗିରିରେ ଶିକ୍ଷା ଦିଆଯାଉଛି, ସେ ତାକୁ ଇଗ୍ନୁ ଜରିଆରେ ଶିକ୍ଷା ଦିଆଯାଉଛି, ତାଙ୍କୁ ପାଠ ପଢେଇକିରି ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣି ହବ।
ଆଜ୍ଞା।
ଏ କଥା ସବୁ ପୋଲିସ ଚିନ୍ତା କରିବେ।
ହୁଁ। ହୁଁ।
ଏବଂ ସିକ୍ୟୁରିଟି ରିଲେଟେଡ ଏକ୍ସପେଣ୍ଡିଚର ଯୋଉଟା SRE କହନ୍ତି, ଏବେ ଅନେକ ଜାଗାରେ ମାଓ ହିଂସା କମିଛି, କିନ୍ତୁ ମୁଁ କହିବାକୁ ଚାହୁଁଛି ହିଂସା କମିଛି କିନ୍ତୁ ମାଓ ଗତିବିଧି ବହୁତ ବଢିଛି ଚାରିଆଡୁ। ମୁଁ କହିଦେଉଛି, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଆପଣ ଦେବଗଡ଼, ମାଲକାନଗିରି, ସବୁଆଡେ ତାଙ୍କ ଗତିବିଧି ବହୁତ ଜୋରରେ ଅଛି ଏବଂ ସେମାନେ ପୁନର୍ବିନ୍ୟାସ କରିଛନ୍ତି ତାଙ୍କ ସଂଗଠନକୁ ଏବଂ ବିଶାଖାପଟ୍ଟନମ, କୋରାପୁଟ, ମାଲକାନଗିରି ତାକୁ ସେମାନେ ନୂଆ ଡିଭିଜନ କରିଛନ୍ତି।
ହୁଁ। ହୁଁ।
ଏଠି ଦରବା ଡିଭିଜନ ଗୋଟେ ହେଇଛି, ଦରବା ସହିତ ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଯୋଡ଼ି ହେଇଛନ୍ତି। ଇଆଡ଼େ ଆପଣ ପଶ୍ଚିମବଙ୍ଗ ସୀମାରେ ଯୋଉ ମୟୂରଭଞ୍ଜ, କେଉଁଝର ଅଛି, ସେଠି ମଧ୍ୟ ତାଙ୍କ ଗତିବିଧି ଆରମ୍ଭ ହେଇଛି। ତେଣୁ ସେ ଚାରିପଟୁ ସେ ଯୋଉ ଗତିବିଧି ଆରମ୍ଭ ହେଇଛି ଓଡ଼ିଶାରେ, ତାକୁ ରୋକିବା ପାଇଁ କେମିତି ଜଏଣ୍ଟ ପେଟ୍ରୋଲିଂ ହବ, କେମିତି ଜଏଣ୍ଟ ଇଣ୍ଟେଲିଜେନ୍ସ କରାଯିବ, କେମିତି ସର୍ଚ୍ଚ ଆଣ୍ଡ କର୍ଡନ ଅପରେସନ କରାଯିବ, ଏସବୁ ଚିନ୍ତା ମଧ୍ୟ ଏମାନେ କଥାବାର୍ତ୍ତା କରିପାରନ୍ତି।
ନିଶ୍ଚିତ ଭାବରେ ଅନେକ ଦିଗ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ବର୍ତ୍ତମାନ ରହିଛି ମାଓ ଦମନ ରଣନୀତିକୁ ଅଧିକ ବଳିଷ୍ଠ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ ଥିଲେ, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଆଲୋଚନା ଆମ ସହ କରୁଥିଲେ। ପୁଣି ଥରେ ଫେରିବା ଷ୍ଟୁଡିଓ ଡିସ୍କସନକୁ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯାହା ସାର୍ କହୁଥିଲେ କି ଆମକୁ ଷ୍ଟ୍ରାଟେଜିକ୍ ୱେରେ ହଉ, ଲଜିଷ୍ଟିକ୍ ୱେରେ ହଉ, ଟେକ୍ନିକାଲି ହଉ, ସବୁଥିରେ ଆମକୁ ସାଉଣ୍ଡ ହେବାକୁ ପଡ଼ିବ, ସବୁଥିରେ ଆମକୁ ପାୱାରଫୁଲ ହେବାକୁ ପଡ଼ିବ ମାଓ ଦମନ ରଣନୀତିକୁ ନେଇକି। କିନ୍ତୁ ଯଦି ଆମେ ଅନ୍ୟ ପଟକୁ ଦେଖିବା, ଯୋଉ ବିଚ୍ଛିନ୍ନାଞ୍ଚଳରେ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କର ସ୍ଥିତି କ'ଣ, ସେମାନଙ୍କୁ କିଭଳି ଭାବରେ ଅନେକ ସମୟରେ ଏଇଟା ଆସେ କି ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କୁ ହତ୍ୟା କରାଯାଇଛି, ପ୍ରଜା କୋର୍ଟରେ ସେମାନଙ୍କୁ ହତ୍ୟା କରାଯାଉଛି, ତ ସେମାନଙ୍କର ଯୋଉ ଭାବାବେଗ ରହିଛି ତାକୁ ପରଖିବାର ଆବଶ୍ୟକତା ରହିଛି। କେବଳ ଯେ ପୋଲିସ ଏବଂ ସେନା ଦ୍ୱାରା ମାଓ ରଣନୀତିକୁ ଅଧିକ ବଳିଷ୍ଠ କରିକି ମାଓ ଦମନ କରାଯାଇପାରିବ ତାହା ନୁହେଁ, ସେମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ମାଓ ଦମନକୁ ନେଇକି।
ଏକଦମ ସେଇଟା ସବୁଠୁ ଗୁରୁତ୍ୱ ନାଇଁ। କିନ୍ତୁ ତିୱାରୀ ମଧ୍ୟ କହିଲା ବେଳେ ମଧ୍ୟ ସେଇଟା କହିଲେ ସେଇଟା ମଧ୍ୟ ଗୋଟେ ପାର୍ଟ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ।
ଆଜ୍ଞା। ହୁଁ। That's ପାର୍ଟ. ଆଜ୍ଞା।
କାହିଁକିନା ଆର ପୃଷ୍ଠଭୂମିଟା କହୁନି, ମାଓବାଦୀ କାର୍ଯ୍ୟକଳାପ ହେଉଛି କାହିଁକି, ସେ ତତ୍ତ୍ୱଟାକୁ କ'ଣ ଲୋକ ବୁଝିକି ସେ କରୁଛନ୍ତି?
ହୁଁ।
ତାଙ୍କ ମନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ଯେଉଁ ବିଦ୍ରୋହ ଅଛି, ସେମାନେ ସରକାରୀ କଳରୁ, ସରକାରୀ ସୁବିଧାରୁ, ସରକାରଙ୍କ ଦ୍ୱାରା ଯେଉଁ ନ୍ୟାୟ ପାଇବା କଥା ପାଉନାହାନ୍ତି।
ଆଜ୍ଞା। ହୁଁ।
ଯେମିତି କହିଲେ ଜମି ଜମା କଥା, ଫରେଷ୍ଟ ରାଇଟ୍ ହେଇଗଲାଣି ତଥାପି ଜମି ପାଉନାହାନ୍ତି, କମ୍ୟୁନିଟି ଫରେଷ୍ଟ ରାଇଟ୍ ହେଲା ତଥାପି ପାଉନାହାନ୍ତି, ଏବଂ ସେମାନେ ବାରମ୍ବାର ସେ ଏତେ ଥର ଦୌଡ଼ି ପାରିବେନି, ସରକାରୀ ଅଫିସକୁ ଆସିଲେ ତାଙ୍କୁ ସନ୍ଦେହ କରାହେଉଛି, ତାଙ୍କ ଭିତରେ ଇଏ କରାହେଉଛି।
ହୁଁ। ହୁଁ। ହୁଁ।
ତେଣୁ ତାଙ୍କ ଭିତରେ ଯେଉଁ ଅସନ୍ତୋଷଟା ଅଛି ଏବଂ ବେରୋଜଗାରୀ ଅଛି, ତାର ଫାଇଦା ନେଉଛନ୍ତି ମାଓବାଦୀମାନେ।
ହୁଁ।
ଏକଥା ଯେମିତି ନହେବ ସେଥିପାଇଁ ତ ବ୍ୟବସ୍ଥା କରିବା ଦରକାର।
ଆଜ୍ଞା। ହୁଁ।
ଏବଂ ଯେମିତି କହିଲି, ଲୋକ ଯେଉଁମାନେ ଆତ୍ମସମର୍ପଣ ମଧ୍ୟ କରିଛନ୍ତି ସେମାନଙ୍କ କଥା ମଧ୍ୟ ଠିକ୍ ଭାବରେ ବିଚାର କରାଯାଉନି।
ହୁଁ।
ଏବଂ ଯେଉଁମାନେ ଏଇଠି କାହିଁକି ଓଡ଼ିଶାରେ ଯଦି ହିଂସାକାଣ୍ଡ କମିଛି, କିନ୍ତୁ କିଛି ଗତିବିଧି ଯେଉଁ ବଢ଼ିଛି ତାର ମୁଖ୍ୟ କାରଣ ହେଲା, ଦେଖନ୍ତୁ ଗତିବିଧି ବଢ଼ିଛି ତାର କାରଣ ହେଲା ପଡ଼ୋଶୀ ରାଜ୍ୟ, ଅନେକ ପଡ଼ୋଶୀ ରାଜ୍ୟମାନଙ୍କରେ ମାଓବାଦୀ କାର୍ଯ୍ୟକଳାପ ଅଛି ଏବଂ ସେଇଟା ହିଁ ଓଡ଼ିଶାକୁ ସେ ଲୋକମାନଙ୍କୁ ଅସୁବିଧାରେ ପକାଇ ଦେଇଛି।
ଆଜ୍ଞା। ହୁଁ। ହୁଁ।
ଏଠି ଯେଉଁ ପକାଇଛି ସେ ମାଓବାଦୀ କାର୍ଯ୍ୟକଳାପ ଭିତରୁ ଏମାନେ ଓଡ଼ିଶାରେ ମଧ୍ୟ କିଛି ସେମାନେ ସେଲ୍ଟର ପାଇଁ ବେଳେବେଳେ ଆସୁଛନ୍ତି ଏଠିକି, ଏବଂ ଆସିଲା ବେଳେ ଏଠିକାର ଯେଉଁ ଅସନ୍ତୋଷ ଅଛି ତାକୁ ମଧ୍ୟ ଜୁଟଉଛନ୍ତି।
ହୁଁ।
ତ ଆକୁ ଆମ ପଡ଼ୋଶୀ ଗୁଡ଼ା ଯଦି ଠିକ୍ ନ ହେବ ତାହେଲେ ଆମେ ମଧ୍ୟ ଯେତେ ଚାହିଁଲେ ମଧ୍ୟ ଏଠି କରିପାରିବୁ ନାହିଁ, ଯେତେ ଚାହିଁଲେ ମଧ୍ୟ ଆମେ କିଛି କରିପାରିବୁନି।
ହୁଁ।
ଯେତେ ଚାହିଁଲେ ବି ରୋକାଯାଇ ପାରିବନି। ଏବଂ ସାର୍ ଯାହା କହୁଥିଲେ, ହଁ ହଁ
କରିପାରିବାନି। କିନ୍ତୁ ଯଦି ପଲିଟିକାଲ ଆକ୍ସନ ହୁଏ, ସରକାରୀ ଭାବରେ ଆପଣ ଯେଉଁଟା କହିଲେ ଏସବୁ କଥା ହେବ, ବିକାଶ ଧାରା ଆସିବେ, ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି ସେମାନଙ୍କୁ ମଧ୍ୟ ଠିକ୍ ଭାବରେ ଆମେ ଥଇଥାନ କରିପାରିବା, ରୋଜଗାର ସୃଷ୍ଟି କରିପାରିବା, ବିକାଶ ଧାରାରେ ଯୋଡ଼ି ପାରିବା।
ଆଜ୍ଞା। ତେବେ ଶ୍ରୀଯୁକ୍ତ ଦାସ, ଆଜ୍ଞା, ଶ୍ରୀଯୁକ୍ତ ଦାସ, ଲୋକମାନେ ଯୋଉ ମାଓବାଦୀମାନେ ଅଛନ୍ତି ସେମାନେ ମଧ୍ୟ ଆମରି ଭଳି ଗୋଟେ ମଣିଷ ଏବଂ କୌଣସି ଏଭଳି ସ୍ଥିତି ଉପୁଜିଥିବ ବା କୌଣସି କଣ୍ଡିସନ ହୋଇଥିବ ଯେ ସେମାନେ ବାଧ୍ୟ ହୋଇକି ମାଓ କାର୍ଯ୍ୟକଳାପରେ ଲିପ୍ତ ରହିଥିବେ। କାହିଁକି ସେମାନଙ୍କ କିଏ ସେମାନଙ୍କର ବା ବ୍ରେନ୍ ୱାଶ କରନ୍ତି, କାହିଁକି ସେମାନେ ମାଓବାଦୀ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି, ସେମାନଙ୍କୁ କିଭଳି ରୋକାଯାଇ ପାରିବ ତାର ଗୋଟେ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି।
ନାଇଁ, ଦେଖନ୍ତୁ, କାହିଁକି ମାଓବାଦୀ କାର୍ଯ୍ୟକଳାପ ଲିପ୍ତ ହେବାର ସେମିତି କହିଲେ କିଛି ଲୋକଙ୍କୁ ତ ସେମାନେ ଶିକ୍ଷିତ ଲୋକମାନଙ୍କୁ ରିକ୍ରୁଟ୍ କଲେ, ପଇସା ହେଲେ। କିନ୍ତୁ କଡ଼ା କଥା ହେଉଛି ଏମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ଏମାନେ ବାରମ୍ବାର ଯଦି ସରକାରୀ ଅଫିସକୁ ଯାଆନ୍ତି, ତହସିଲକି ଯାଆନ୍ତି, ତାଙ୍କ କଥା କେହି ଶୁଣନ୍ତିନି, ତାଙ୍କ କାମ ହୁଏ ନାହିଁ, ତାଙ୍କୁ ଅଫିସରମାନେ ଶୋଷଣ କରନ୍ତି, ପୋଲିସ ବାଲା ଶୋଷଣ କରନ୍ତି, ଜଙ୍ଗଲକୁ ଗଲେ ଧରନ୍ତି ଏବଂ ତାଙ୍କ ଉପରେ ବିଭିନ୍ନ ଭାବରେ ଯେଉଁ ଅତ୍ୟାଚାର କରାହେଉଛି ଏବଂ ଦେଶର ସାମ୍ବିଧାନିକ ନ୍ୟାୟ ବ୍ୟବସ୍ଥାରୁ, ଦେଶର ବିକାଶ ବ୍ୟବସ୍ଥାରୁ ସେମାନଙ୍କର ଯେଉଁ ହକ୍ ସେ ପାଉନାହାନ୍ତି, ସେଇଟା ତାଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରୁଛି।
ଆଜ୍ଞା। ଆଜ୍ଞା।
ତାର ସୁବିଧା ନେଉଛନ୍ତି ମାଓବାଦୀ ନେତାମାନେ ଯେ ଏକୁ କରିବାକୁ ହେଲେ ଆପଣଙ୍କୁ ଅସ୍ତ୍ର ଧାରଣ କରିବାକୁ ପଡ଼ିବ ବା ଏଇଟା କରିବାକୁ ପଡ଼ିବ, ଏଇଟା ଶିକ୍ଷା ଦେଉଛନ୍ତି।
ତେବେ ଶ୍ରୀଯୁକ୍ତ ଦାସ, ଯେହେତୁ ବର୍ତ୍ତମାନ ମାଓ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଗୋଟେ ବୈଠକର ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଆମେ ଯୋଉ ଦେଖିବା ମାଓ କାର୍ଯ୍ୟକଳାପ କେବଳ ଯୋଉ ପୂର୍ବ ଭାରତରେ ହିଁ, କେବଳ ସେଇ ରାଜ୍ୟମାନଙ୍କରେ ହିଁ ମାଓ କାର୍ଯ୍ୟକଳାପ ବେଶୀ ଦେଖିବାକୁ ମିଳୁଛି, ବାକିମାନଙ୍କରେ ସେ ଦେଖିବାକୁ ମିଳୁନି, ତାର କାରଣ କ'ଣ ରହିଛି? କାହିଁକି ସେଇ ଅଞ୍ଚଳରେ ମାଓ କାର୍ଯ୍ୟକଳାପ ଅଧିକ ବଢୁଛି, କାହିଁକି ଦମନ କରାଯାଇ ପାରୁନି?
ନାଇଁ, ଦେଖନ୍ତୁ, ମାଓବାଦୀ କାର୍ଯ୍ୟକଳାପ ବେଙ୍ଗଲରୁ ଆରମ୍ଭ ହେଲା, ପଶ୍ଚିମବଙ୍ଗରୁ, ଆପଣ ଜାଣିଛନ୍ତି।
ଆଜ୍ଞା।
ତାପରେ ଏଇଟା ଆନ୍ଧ୍ରକୁ ସମ୍ପ୍ରସାରିତ, ଆନ୍ଧ୍ର ଭିତରେ ଓଡ଼ିଶା ମଧ୍ୟ ଅଛି, ଓଡ଼ିଶା ଆନ୍ଧ୍ର ଦେଇକି, ଓଡ଼ିଶା ଦେଇକି ଆନ୍ଧ୍ରରେ ପହଞ୍ଚିଲା। ତେଣୁ ଏଇ ଯେଉଁ କାର୍ଯ୍ୟକଳାପର ଭିତରୁ ବିହାର ଯେଉଁ ଅଞ୍ଚଳରେ ଏଇଟା କାର୍ଯ୍ୟକଳାପ ହେଲା, ବର୍ତ୍ତମାନ ଦେଖନ୍ତୁ ଇଭିନ୍ ମହାରାଷ୍ଟ୍ର ଗୋଟେ ଅଂଶରେ ଆଜି ତ କାଲି ଯେଉଁ ସବୁ ଗିରଫ ହେଇଛନ୍ତି ସବୁ ମହାରାଷ୍ଟ୍ର ଲୋକ, ଅନେକ ଇଏ ସେଥିରେ ପ୍ରଫେସର ଅଛନ୍ତି, ଓକିଲ ବି ଅଛନ୍ତି, କାରଣ ମାଓବାଦୀଙ୍କ ସହିତ ତାଙ୍କର ଲିଙ୍କ ଏଷ୍ଟାବ୍ଲିଶ କରିକି ପୋଲିସ କହୁଛି ଆମ ପାଖରେ ତଥ୍ୟ ଅଛି, ଏମାନଙ୍କର ସମ୍ପର୍କ ଅଛି ବୋଲି। ସେ ଯେଉଁ କାରଣ ଦର୍ଶାନ୍ତୁ କାହିଁକି ଆପଣ ଆଜି ଯେଉଁ ପୋଲିସ ବୈଠକ ବସିଛି ଏମାନଙ୍କର, ଏମାନେ ମାଓବାଦୀ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ପାଇଁ ଯାହା ଯାହା କୌଶଳ ଦରକାର ନିର୍ଦ୍ଧାରଣ କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ସେଥିରେ ସହାୟତା କରୁଛନ୍ତି, ରାଜ୍ୟ ସରକାରମାନେ ତତ୍ପର ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଏଇ କାର୍ଯ୍ୟକଳାପ ବନ୍ଦ ହେଲେ ବିକାଶ ହେଇପାରିବ। କିନ୍ତୁ କଥା ହେଉଛି ଯେ ଏକଥା କଲାବେଳେ ଯଦି ବିକାଶଟା ତା ସାଙ୍ଗରେ ନ ହେବ, ସେ ଲୋକଙ୍କୁ ନ ଯୋଡ଼ିବା, ସେ ଲୋକ ଅନୁଭବ କରିପାରିବେ ଯେ ଆମର ଯେଉଁ ଶାସନ ବ୍ୟବସ୍ଥା ଅଛି, ଆମର ଯେଉଁ ସରକାର ଅଛି ବା ଆମର ଯେଉଁ ସମ୍ବିଧାନ ଅଛି, ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ଇଏ ଆମକୁ ନ୍ୟାୟ ଦେଇପାରିବ ଏବଂ ଆମେ ଶୋଷିତ ହେବୁ ନାହିଁ, ଆମ ଅଧିକାର ଆମେ ପାଇବୁ।
ଆଜ୍ଞା।
ଯେମିତି କହିଲେ ଜମି ଫରେଷ୍ଟ ରାଇଟ୍ ଆକ୍ଟ ହେଲା, କାହିଁକି ସେ ଜମି ନ ପାଇବେ, ସେ ଜମି କିପରି ପାଇବେ? ତା ସାଙ୍ଗରେ କମ୍ୟୁନିଟି ରାଇଟ୍, ଆଦିବାସୀମାନେ କମ୍ୟୁନିଟି ରାଇଟ୍ରେ ବିଶ୍ୱାସ କରନ୍ତି। ଜଙ୍ଗଲ ର କମି କମି ଆସୁଛି, ସେ ଜଙ୍ଗଲ ଉପରେ ମଧ୍ୟ ବହୁ ପରିମାଣ ନିର୍ଭର କରି ଚଳନ୍ତି।
ଆଜ୍ଞା।
ଜଙ୍ଗଲ ତାଙ୍କ ହାତରେ ଜମି ନାହିଁ, ତାଙ୍କର ଗୋଟେ ଆତ୍ମନିର୍ଭରଶୀଳ ହେବା ପାଇଁ ତାଙ୍କର ଯାହା ଯୋଗ୍ୟତା ଅଛି ସେ ଯୋଗ୍ୟତା ଭିତରେ ହେଇପାରୁନି। ଆମର ଦେଖନ୍ତୁ ଏଠି ଓଡ଼ିଶାରେ ଆଶ୍ରମ ସ୍କୁଲ ଅଛି, ଆପଣ ଯାଆନ୍ତୁ ଆଶ୍ରମ ସ୍କୁଲକୁ, କେଉଁ ଆଶ୍ରମ ସ୍କୁଲ ସରକାର ପୁରା ମାତ୍ରାରେ ପଇସା ଦେଉଛନ୍ତି, କିନ୍ତୁ ଆଶ୍ରମ ସ୍କୁଲ ଅବସ୍ଥା ଦେଖନ୍ତୁ।
ଆଜ୍ଞା।
ଆଜି ତ ଆଶ୍ରମ ସ୍କୁଲ ମ୍ୟାଟ୍ରନ୍ ମାଇଣ୍ଡରେ ଭୁବନେଶ୍ୱରଟା ଧର୍ମଘଟ କରୁଛନ୍ତି।
ତେବେ ଶ୍ରୀଯୁକ୍ତ ରବି ଦାସ, ଆପଣ ଅନେକ ଜାଗାକୁ ଯାଇଥିବେ, ମାଓବାଦୀ ଅଞ୍ଚଳକୁ ଯାଇଥିବେ। ଯେତେବେଳେ ମାଓ କାର୍ଯ୍ୟକଳାପକୁ ଯଦି ଆମେ ଦେଖିବା, ତେବେ ଅନେକ ସମୟରେ ଦେଖାଯାଏ କି ଯେଉଁ ସେମାନଙ୍କର ଅସ୍ତ୍ରଶସ୍ତ୍ର ରହିଛି, ବହୁତ ସମୟରେ ବହୁତ ଅସ୍ତ୍ରଶସ୍ତ୍ର ସେମାନଙ୍କଠାରୁ ଜବତ କରାଯାଇଛି କମ୍ବିଂ ଅପରେସନ ବେଳେ। ସେଇ ଅସ୍ତ୍ରଶସ୍ତ୍ର କିଣିବାକୁ ସେମାନଙ୍କଠାରୁ ପଇସା କେଉଁଠାକୁ ଆସୁଛି, ଅସ୍ତ୍ରଶସ୍ତ୍ର ସେମାନଙ୍କୁ ଯୋଗାଉଛି କିଏ, ତାର ଗୋଟେ ରୁଟ୍ ଜାଣିବା ଆବଶ୍ୟକତା ରହିଛି କି? ଏହାର ରୁଟ୍ ଲାଇନକୁ ବର୍ତ୍ତମାନ ଯିବାର ପହଞ୍ଚିବାର ଆବଶ୍ୟକତା ରହିଛି କି?
ନାଇଁ ନାଇଁ, ନିଶ୍ଚିତ ଭାବରେ ସିଏ ଦେଖନ୍ତୁ ଅସ୍ତ୍ର ମଧ୍ୟ ଆସୁଛି କେଉଁଠୁ, ମୁଁ ଭାବୁଛି ପୋଲିସ ଜାଣିଛି। ବର୍ତ୍ତମାନ କେନ୍ଦ୍ରୀୟ ପୋଲିସ, ରାଜ୍ୟ ପୋଲିସ ଜାଣିଛନ୍ତି ଏମାନଙ୍କର ରାସ୍ତା କ'ଣ ଏବଂ ସେ ରାସ୍ତା ଗୁଡ଼ାକ ଧୀରେ ଧୀରେ ସଂକୁଚିତ ହେଇ ଆସୁଛି।
ଆଜ୍ଞା।
ଆପଣ ଦେଖିବେ ସେମାନଙ୍କର ଯେଉଁ ଅସ୍ତ୍ର ଧାରଣ କ୍ଷମତା, ବନ୍ଧୁକ ଜରିଆରେ ଅମକ ଜରିଆରେ ସିଧା ମୁକାବିଲା କରିବା ସୁଯୋଗ ବା ପରିସ୍ଥିତି କମି କମି ଚାଲୁଛି। ତେଣୁ ସେମାନେ କାହା ଉପରେ ନିର୍ଭର କରୁଛନ୍ତି? ବିସ୍ଫୋରଣ ଉପରେ। ଆପଣ ଦେଖିବେ ସବୁଠି ହେଉଛି କ'ଣ ବର୍ତ୍ତମାନ, ଲ୍ୟାଣ୍ଡମାଇନ୍ ଦେଇଦିଅ, ବିସ୍ଫୋରଣ କରି ଉଡ଼େଇ ଦିଅ। ତେଣୁ ସିଧା ଯେଉଁ ଏନକାଉଣ୍ଟର ଯେଉଁ କହୁଛନ୍ତି, ସିଧା ସିଧା ମୁକାବିଲା, ଇଏ କମ୍ ବର୍ତ୍ତମାନ। ତାଙ୍କ ହାତରେ ସେ ଅସ୍ତ୍ର କମିଯାଇଛି, କିନ୍ତୁ ବିସ୍ଫୋରଣ ପାଇଁ ଯେଉଁ ଜିନିଷ ଦରକାର, ସେ ଖାଲି ଟେକ୍ନିକାଲ ନଲେଜ ଦରକାର ଏବଂ ସେଥିପାଇଁ ଯେଉଁ ବୁଦ୍ଧି ଦରକାର ବା ସେଇ ଯେଉଁ ଜିନିଷ ଯୋଗାଡ଼ କରିବା, ସେ ଜିନିଷ ତ ମିଳୁଛି ବଜାରରେ। ସେ ଜିନିଷ ବଜାରରେ ଉପଲବ୍ଧ କରିବା ବିଶେଷ କଷ୍ଟ ନୁହେଁ ଏବଂ ସେଇଥିରେ ହିଁ ଦେଖନ୍ତୁ ଅଧିକାଂଶ ବର୍ତ୍ତମାନ ଯେଉଁ ହିଂସା ହେଉଛି ତାରି ଜରିଆରେ ହେଉଛି।
ଆଜ୍ଞା।
ତେଣୁ ସେଇ ଦୃଷ୍ଟିରୁ ଆକୁ ତ ବନ୍ଦ କରିବାକୁ ପଡ଼ିବ, କିନ୍ତୁ ମାଓବାଦୀମାନେ ଆଉ କ୍ୟାଡର ପାଇବେ ନାହିଁ।
ଲୋକ ତାଙ୍କ ସହିତ ଯିବେ ନାହିଁ।
ନିଶ୍ଚିତ ଭାବରେ ଗୋଟେ ନୂଆ ମାଓବାଦୀ ସୃଷ୍ଟି ହେବା ପୂର୍ବରୁ ତାକୁ ବିନାଶ କରିବାର ଆବଶ୍ୟକତା ରହିଛି।
ଏ ଅବସ୍ଥା ତ ଆମକୁ କରିବାକୁ ପଡ଼ିବ।
ଟେକ୍ନିକାଲି ଆମକୁ ଅଧିକ ଷ୍ଟ୍ରଙ୍ଗ ହେବାର ଅଛି, ବଳିଷ୍ଠ ହେବାର ଅଛି ଏବଂ ଆଜି ଯେଉଁ ବୈଠକ ହେଉଛି ତାହା ଅଧିକ ଦୂର ଫଳପ୍ରଦ ହେବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଥିଲେ ରବି ଦାସ, ଆମ ସହିତ ଆଲୋଚନା କରୁଥିଲେ ମାଓ କାର୍ଯ୍ୟକଳାପକୁ କିଭଳି ରୋକାଯାଇପାରିବ, ଯେଉଁ ମାଓ ଦମନକୁ ନେଇକି ବର୍ତ୍ତମାନ ୭ଟି ରାଜ୍ୟର ମାଓବାଦୀ ରାଜ୍ୟର ଯେଉଁ ବର୍ତ୍ତମାନ ଆଲୋଚନା ଚାଲିଛି, ବୈଠକ ଚାଲିଛି ଏବଂ ଓଡ଼ିଶାରେ ଏହି ବୈଠକ ପ୍ରଥମ ଥର ପାଇଁ ହୋଇଛି। ତେବେ ଏହି ବୈଠକ କେତେ ଦୂର ଫଳପ୍ରଦ ହୋଇପାରୁଛି, ମାଓ ଦମନକୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ବା ଅଧିକ ବଳିଷ୍ଠ କରିବା ପାଇଁ କ'ଣ କ'ଣ ଷ୍ଟ୍ରାଟେଜିକ୍ ୱେରେ ସେମାନେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବେ ତାହା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାମ୍ବାଦିକ ଆପଣଙ୍କର ଆଲୋଚନା ପାଇଁ। ରବି ଦାସ ଥିଲେ ଆମ ସହିତ। ସମୟ ସରିଛି, ଆମର ଡିସ୍କସନକୁ ଏଇଠି ରଖିବା। ନମସ୍କାର।